ନମସ୍କାର, ମୁଁ ଆପଣଙ୍କର ପଣ୍ଡିତ ଅଶୋକ କୁମାର ମହାପାତ୍ର ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର ମାଧ୍ୟମରେ ଆମେ ଆପଣଙ୍କୁ ଯେତିକି ଜ୍ଞାନ ବି ଦେଇ ଚାଲିଛେ, ଆପଣମାନେ ମଧ୍ୟ ଖୁସିର ସହକାରେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତ ଆଜି ଆମେ ଆଲୋଚନା କରିବା ଠାକୁର ଘର ସମ୍ପର୍କରେ। ବାସ୍ତୁର ଠାକୁର ଘର କେଉଁ ଦିଗରେ ରହିଲେ ବାସ୍ତୁ ଶୁଭ ହୋଇଥାଏ ଏବଂ ଘରର ଉନ୍ନତି ଘଟିଥାଏ, ପ୍ରତ୍ୟେକ ମଣିଷ ଶାନ୍ତି ପାଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖିବି ଏଇଠି। ପ୍ରତ୍ୟେକ ମଣିଷର ସ୍ୱପ୍ନ ଥାଏ ଗୋଟେ ସୁନ୍ଦର ବାସ୍ତୁ ଏବଂ ସୁନ୍ଦର ଗୃହ। ସମସ୍ତେ ସ୍ୱପ୍ନ ଦେଖନ୍ତି। ତା ଭିତରେ ମଧ୍ୟ ଯଦି କାହାକୁ ଗୋଟେ ମିଳିଯାଏ ଗୋଟେ ସୁନ୍ଦର ବାସ୍ତୁ, ସୁନ୍ଦର ଗୃହ, ସେ ବି ଚିନ୍ତା କରେ ଯେ ଗୃହର ଆରାଧ୍ୟ ଭାବରେ ମୁଁ ମୋର ଠାକୁରଙ୍କୁ ଆରାଧ୍ୟ ମାନି ଭଗବାନଙ୍କର ସେବା ଅର୍ଚ୍ଚନା କରି ମୋ ଜୀବନଟାକୁ ବିତେଇ ଦେବି। ଏମିତି ବି ବହୁତ ଲୋକ ଅଛନ୍ତି। ଗୋଟେ ଶାନ୍ତି ପରିବେଶ ଭିତରେ ଘରଟେ ଚାଲିବା ଏବଂ ଠାକୁରଙ୍କୁ ସବୁବେଳେ ସୁସଜ୍ଜିତ ମାର୍ଗରେ ରଖିବା ଏବଂ ଠାକୁରଙ୍କର ପ୍ରତ୍ୟେକ ଦିନ ଯେଉଁଟାକି ତର୍ପଣ କରିବା, ଏସବୁ ହେଉଛି ଗୋଟେ ବୁଦ୍ଧିମାନ ମଣିଷର କାମ। ଆଉ ଏଇଟା ଭାଗ୍ୟରେ ଥିଲେ ହିଁ ମିଳେ ଏ ତପସ୍ୟା। ସବୁବେଳେ ଯେଉଁଟା ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ଠାକୁରଙ୍କର ଗୃହ ସବୁବେଳେ ଯେଉଁଟା ପୂର୍ବ ଏବଂ ଉତ୍ତର ଐଶାନ୍ୟ କୋଣରେ ରହିବା ଆବଶ୍ୟକ ବୋଲି ଶାସ୍ତ୍ର କହିଥାଏ। ତ ଐଶାନ୍ୟ କୋଣକୁ ବାଦ ଦେଲେ ଆପଣ ଉତ୍ତର ପଟେ ରଖିପାରିବେ କିମ୍ବା ଆପଣଙ୍କର ଯେଉଁଟା ପୂର୍ବ ପଟେ ମଧ୍ୟ ରଖିପାରିବେ। ବେଳେବେଳେ ଯେଉଁଟାକି ପୂର୍ବମୁଖା ଠାକୁର ବହୁତ ଭଲ, କାରଣ ଦେବାଳୟ ଅନୁଷ୍ଠାନ ମନ୍ଦିରର ପ୍ରତ୍ୟେକଟି ଠାକୁର ପୂର୍ବମୁଖା ହେଇଥାନ୍ତି ଏବଂ ଘରର ପ୍ରତ୍ୟେକଟି ଠାକୁର ପଶ୍ଚିମମୁଖା ହେଇଥାନ୍ତି ବୋଲି ଶାସ୍ତ୍ରରେ ମଧ୍ୟ ବିଦିତ ଅଛି। ତ ଶାସ୍ତ୍ରର ନିୟମ ଅନୁଯାୟୀ ଭଗବତ ରୁମ୍ଟା କେମିତି ହେବା ଦରକାର? କାରଣ ଆପଣ ଦେଖନ୍ତୁ, ଆପଣଙ୍କ ଗାଁରେ ତ ଜଗନ୍ନାଥ ମନ୍ଦିର ଅଛି, ଆପଣଙ୍କ ଗାଁରେ ତ ମହାଦେବ ମନ୍ଦିର ଅଛି। ଆପଣ କ'ଣ ହାତ ଟେକିକି ନମସ୍କାର କରନ୍ତି କି ନା ହାତ ଯୋଡ଼ିକି ନମସ୍କାର କରନ୍ତି? ତେଣୁ ବନ୍ଧୁ, ହାତ ଯୋଡ଼ିକି ଆପଣ ଆପଣଙ୍କ ଗାଁର ଦେବତାଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ଆପଣଙ୍କର ମାନସିକ ଅଭୀଷ୍ଟ ପୂର୍ଣ୍ଣ ପାଇଁ ପ୍ରଭୁଙ୍କୁ ଡାକନ୍ତି। କିନ୍ତୁ ଆପଣ ତ କେବେ ପୁରୀ ଯାଇଛନ୍ତି, ପୁରୀରେ ବି ସେଇ ଜଗନ୍ନାଥ ଅଛନ୍ତି, କିନ୍ତୁ ଆପଣଙ୍କର ହାତ ଅଟୋମେଟିକାଲି ଖୋଲିକି ଉପରକୁ ଲମ୍ବିଯାଏ କାହିଁକି? ଗୋଟେ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା। ଯଦି ଦେଖନ୍ତୁ, ଭଗବାନ କେଉଁଠି ମିଳନ୍ତି? କାରଣ ଶାସ୍ତ୍ର କୁହେ ଯେଉଁଟାକି ଗୋଟା believe is the first nature of human life. ମଣିଷ ଜୀବନରେ ତାର ବିଶ୍ୱାସ ହେଉଛି ଭଗବାନ। କାରଣ ଶାସ୍ତ୍ର ଯେଉଁ ବିଶ୍ୱାସର କଥା କହିଲା, ବିଶ୍ୱାସରେ ମିଳଇ ହରି, ତର୍କେ ବହୁ ଦୂର। ତେଣୁ ତର୍କ ଭିତରେ ମିଳନ୍ତି ନାହିଁ, କେବଳ ବିଶ୍ୱାସ ଭିତରେ ହିଁ ମିଳିଥାନ୍ତି ଭଗବାନ। ତେଣୁ ଭଗବାନଙ୍କୁ ପାଇବା ପାଇଁ ପ୍ରତ୍ୟେକ ମଣିଷ ନିଜର ଯେଉଁଟା ଚେଷ୍ଟା ଏବଂ ପ୍ରଚେଷ୍ଟା ସମସ୍ତ ଲଗେଇବା ସତ୍ତ୍ୱେ ମଧ୍ୟ, କିନ୍ତୁ ହେଲେ ବି ଭଗବାନଙ୍କୁ ସେ କ'ଣ ସତରେ ପାଇଥାଏ? ଭଗବାନ ବି କେଉଁଠି ଥାଆନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି? କିନ୍ତୁ ବାସ୍ତୁଶାସ୍ତ୍ରରେ ଠାକୁରଙ୍କର ଗୃହ ଏମିତି ହେବା ଦରକାର, ଯେଉଁଟାକି ଶାସ୍ତ୍ରର ନିୟମ ଅନୁଯାୟୀ, ଯେଉଁଥିରେ ଗୋଟେ ମଣିଷ ଅଟୋମେଟିକାଲି ଭଗବାନଙ୍କୁ ଦେଖିଲେ ତାର ଆଗ୍ରହ ବା ତାର ଖୋଲା ଚିତ୍ତ ଭିତରେ ଯେମିତି ଆସିବ ଯେ ଠାକୁରଙ୍କ ପ୍ରତି ତାର ଯେମିତି ଗୋଟେ ମାର୍ଗ, ଯେମିତି ଠାକୁରଙ୍କ ପଛ ଅନୁସରଣ କଲା ପରି ତାକୁ ମନେ ହେଉଥିବ। ଯେଉଁ ଆଧ୍ୟାତ୍ମିକ ଭାବଟା ଜନ୍ମିବ, ସେ ଆଧ୍ୟାତ୍ମିକ ଭାବରେ ଯଦି ଠାକୁରଙ୍କୁ ଆମେ ବାନ୍ଧି ଦେଇଛେ, ତାହେଲେ ଅଟୋମେଟିକାଲି ଭାବଟା ଆସିଥାଏ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କ ଗାଁରେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଆପଣ ପୁରୀ ଜଗନ୍ନାଥ ମନ୍ଦିରକୁ ଗଲେ କାହିଁକି ହାତ ଟେକିକି ଦର୍ଶନ କରନ୍ତି? ଏହାର କାରଣ ତାର ସବୁ ବଡ଼, ଆପଣଙ୍କର ଭରସା ପାଏନି, ଆପଣଙ୍କ ଧନ ସମ୍ପତ୍ତି ତା ଆଗରେ ତୁଚ୍ଛ ହେଇଯାଏ। ତାର ମନ୍ଦିର ବଡ଼, ତାର ପ୍ରାଚୀର ବଡ଼, ତାର ଦାଣ୍ଡ ବଡ଼, ଯେଉଁଟାକି ସିଏ ବଡ଼ ଠାକୁର, ତାର ପ୍ରସାଦ ବି ବଡ଼, ମହାପ୍ରସାଦ। ତେଣୁକରି ସେଥିପାଇଁ ଆପଣ ଭାବନ୍ତି, ପ୍ରଭୁ ତୋ ଭଳିଆ ବଡ଼ ଲୋକ କ'ଣ ମୁଁ ହେଇପାରିବି? ତେଣୁ ତୋ ବିନା ମୋର ଆଉ କିଏ ଅଛି? ତେଣୁକରି ମୁଁ ତୋର ଶରଣାଗତ କହିକି ହ୍ୟାଣ୍ଡସ୍ ଅପ୍, ମାନେ ହାତ ଟେକି ଦିଅନ୍ତି। ତେଣୁକରି ଯେଉଁଟା ନିରୁପାୟ ଆଉ ମାନେ ଉପାୟ କିଛି ନଥାଏ ଆପଣଙ୍କର ସେଠି। ତେଣୁ ସେ କିନ୍ତୁ ଗାଁ ଠାକୁରଙ୍କ ପାଖରେ ଆପଣଙ୍କର ଲୋଭ ଥାଏ, ହଁ ମନ୍ଦିରଟା ଅଛି ତ ଠାକୁର ଦିମାଣ ଜମିରେ ଯେଉଁଟାକି ବର୍ତ୍ତମାନ ପୂଜା ପାଉଛନ୍ତି, ଆଉ କ'ଣ ତ ଆପଣଙ୍କର 5 ମାଣ ଜମି ଠାକୁରଙ୍କଠୁ ଆହୁରି ଅଧିକା ଅଛି, ତେଣୁକରି ଆପଣଙ୍କର ମନୋବଳ ପାଏ ନାହିଁ। ଇଏ ଗୋଟେ କଥା। ତ ସେଥିପାଇଁ ଭଗବାନଙ୍କୁ ସବୁବେଳେ ପାଇବା ପାଇଁ ହେଲେ ଗୋଟେ ଦୃଢ଼ ଚିତ୍ତ ଯେଉଁଟା କୁହାଯାଏ, ଆପଣଙ୍କର ଦୃଢ଼ ଚିତ୍ତ ଯଦି ଅଛି ତାହେଲେ ଭଗବାନଙ୍କୁ ଆପଣ ପାଇପାରିବେ। ଆପଣ ଦେଖନ୍ତୁ, ଘରର ସବୁବେଳେ ଉତ୍ତର କୋଣ ଏବଂ ପୂର୍ବ କୋଣ, ପୂର୍ବ ଉତ୍ତର ଐଶାନ୍ୟ କୋଣର ଅଧିପତି ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ। ଆପଣ ଦେଖନ୍ତୁ, ଐଶାନ୍ୟ କୋଣରେ ଯଦି ଆପଣ କେବେ ଯେଉଁଟା ଠାକୁରଙ୍କ ଘର ବନେଇ ଦେଇଛନ୍ତି ଏବଂ ଆପଣ ମହାଲକ୍ଷ୍ମୀ ଫଟୋଟି ଆପଣଙ୍କ ଆରାଧ୍ୟ ଭଗବାନଙ୍କୁ ରଖି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଦେଖିବେ ସେ ଘରେ ବହୁତ ସୁଖ ଶାନ୍ତି ଅର୍ଜନ ହେବ, ଧନ ସମ୍ପତ୍ତି ବୃଦ୍ଧି ଘଟିବ, ପ୍ରତ୍ୟେକଟି ମାନସିକ ସବୁ ଠିକ୍ଠାକ୍ ଚାଲିବ, କେହି ଅସ୍ଥିର ହେବେ ନାହିଁ। କିନ୍ତୁ ଆପଣ ଯଦି ଦକ୍ଷିଣ ପଟେ ଠାକୁରଙ୍କ ଘର ବନେଇଛନ୍ତି, ଦେଖନ୍ତୁ ବନ୍ଧୁ, ଆପଣ ସବୁବେଳେ ସେ ଘରେ ଅଶାନ୍ତି ଭିତରେ ସମୟ କାଟିବେ।
ଠାକୁର ସନ୍ତୁଷ୍ଟି ହେବେ ନାହିଁ। ଆପଣ ଯେତେ ପ୍ରକାର ଯାହା କରନ୍ତୁ ସାଜସଜ୍ଜା ହେଲେ ବି ଠାକୁର ସୁନ୍ଦର ଦିଶିବେ ନାହିଁ, କିନ୍ତୁ ଐଶାନ୍ୟ କୋଣ ସୁନ୍ଦର ଦିଶନ୍ତି। କାହିଁକିନା ଭଗବତର କୋଣ ହେଉଛି ଐଶାନ୍ୟ କୋଣ, ଶାସ୍ତ୍ର କହିଥାଏ। ଉତ୍ତର ମୁଖା ଠାକୁର ବହୁତ ବଢ଼ିଆ, ପୂର୍ବ ମୁଖା ଠାକୁର ମଧ୍ୟ ବହୁତ ବଢ଼ିଆ, ପଶ୍ଚିମ ମୁଖରେ ବି ଠାକୁର ଆପଣ ରଖିପାରିବେ। କେତେବେଳେ ରଖିବେ? ଆଉ ଯଦି ଆପଣ ପୂଜାର୍ଚ୍ଚନା କରିବା ପାଇଁ ଆଶା ରଖିଛନ୍ତି, ତାହେଲେ ମନେ ରଖନ୍ତୁ ବନ୍ଧୁ, ଠାକୁରଙ୍କୁ କେବେ ଦକ୍ଷିଣ ମୁଖା କରିକି ବସାଇବେ ନାହିଁ କି ଠାକୁରଙ୍କ ଗୃହଟା କେବେ ଦକ୍ଷିଣ ପଟେ ନିର୍ମାଣ କରିବେନି। ଆଉ ସବୁଠୁ ବଡ଼ କଥା ହେଲା, ଠାକୁରଙ୍କ ଘର ଘରର ମଧ୍ୟବିନ୍ଦୁରେ କେବେ କରିବେ ନାହିଁ, କଲେ ଘର ଉପରେ କୁପ୍ରଭାବ ପଡ଼େ। ଆଉ ସବୁଠୁ ବଡ଼ ଚିନ୍ତା, ଯଦି ଗୃହର ମୁଖ୍ୟ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛନ୍ତି, ତାହେଲେ ସବୁବେଳେ ପୂର୍ବ ମୁଖକୁ ଯେଉଁଟା ଅନୁକରଣ କରି ଠାକୁରଙ୍କୁ ପୂଜା ଅର୍ଚ୍ଚନା ଗୃହର ମୁଖ୍ୟ କଲେ ଶୁଭ ହୁଏ। ଆଉ ଠାକୁରଙ୍କୁ ଆପଣ ଯେମିତି ଆଧ୍ୟାତ୍ମିକ ଭାବ ସେଇଭଳିଆ ସାଜସଜ୍ଜା ଦରକାର। ପ୍ରତ୍ୟେକ ଦିନ ଠାକୁରଙ୍କୁ ବସେଇଲା ସମୟରେ ଗୋଟେ ଆସ୍ଥାନଟିଏ କରିବେ, ତାପରେ ଗୋଟେ ଲାଲ କପଡ଼ାଟିଏ ପକାଇବେ, ଭଗବାନଙ୍କୁ ବସାଇବେ ଏବଂ ଭଗବାନଙ୍କର ଯେଉଁ ଲାଲ ଫୁଲ, ସିନ୍ଦୁର, ଚନ୍ଦନ, ଦୁବ, ବରକୋଳି ପତ୍ର ଏସବୁ ପକାଇବେ। ଆଉ ସବୁଠୁ ବଡ଼ କଥା, ଯଦି ଐଶାନ୍ୟ କୋଣରେ ଆପଣ ଠାକୁରଙ୍କର ଗୃହ ନିର୍ମାଣ କରିଛନ୍ତି ଏବଂ ତାଙ୍କର ଯେଉଁଟାକି ଠାକୁରଙ୍କର ଦ୍ୱାରବନ୍ଧ କରିଛନ୍ତି, ଆଉ ଠାକୁର ରୁମ୍ରେ କେବେ ଝରକା ରୁହେ ନାହିଁ, ମନେ ରଖନ୍ତୁ। ଯଦି ଠାକୁରଙ୍କର ଗୃହ ଆପଣ ନିର୍ମାଣ କରୁଛନ୍ତି, ତାହେଲେ ଠାକୁରଙ୍କ ଗୃହ ସ୍ୱତନ୍ତ୍ର ଅଲଗା, ସେ ଘରେ କୌଣସି ଯେଉଁଟା ଝରକା ନିର୍ମାଣ କରାଯାଏ ନାହିଁ। ତେଣୁ କେବଳ ମୁଖ୍ୟ ଦ୍ୱାର ଥାଏ। ଆଉ ଠାକୁରଙ୍କର ଯେତେବେଳେ ମୁଖ୍ୟ ଦ୍ୱାର ଆପଣ ରଖିବେ, ଆଉ ସେ ମୁଖ୍ୟ ଦ୍ୱାରର ଉପରେ ଓମ୍ ବୋଲି ଗୋଟେ ଲେଖା ଥିବ, ନହେଲେ ସ୍ୱସ୍ତିକ ଚିହ୍ନଟେ ରହିଲେ ଠାକୁର ଘର ପବିତ୍ରତା ହେଇଥାଏ ଏବଂ ବାସ୍ତୁ ମଧ୍ୟ ଯେଉଁଟା ପବିତ୍ରତା ଆସିଥାଏ। ଯଦି ଠାକୁରଙ୍କ ଘରେ ଆପଣ କୌଣସି ସିମ୍ପଟମ୍ସ ଓମ୍ କିମ୍ବା ସ୍ୱସ୍ତିକ ଚିହ୍ନ ଏସବୁ କିଛି ନ ଲଗାଇଛନ୍ତି, ତାହେଲେ ଆପଣଙ୍କର ଠାକୁର ଘର ସିଦ୍ଧି ହେବ ନାହିଁ। ତେଣୁ ବାସ୍ତୁ ସିଦ୍ଧି ପାଇଁ, ବାସ୍ତୁ ସନ୍ତୁଷ୍ଟି ପାଇଁ, ଠାକୁରଙ୍କର ଆସ୍ଥାନ ପାଇଁ ପ୍ରଥମ ଓମ୍ କିମ୍ବା ସ୍ୱସ୍ତିକ ଚିହ୍ନ ଠାକୁରଙ୍କର ମୁଖ୍ୟ ଦ୍ୱାରଦେଶର ଉପର ଭାଗରେ ଆପଣ ଲଗାଇଦେବା ଦରକାର। ଯଦି ଆପଣମାନେ ବି କରିନାହାନ୍ତି, ତାହେଲେ ବି ଏବେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତା ଛଡ଼ା ଆପଣ ବି ଭାବୁଥିବେ ଯେ ଖାଲି ଐଶାନ୍ୟ କୋଣ କାହିଁକି, ଜାଗା ଅଭାବରୁ କ'ଣ ଆମେ ଠାକୁରଙ୍କୁ ଆଉ ଯେଉଁଟାକି ଦକ୍ଷିଣ ଦିଗରେ ବସେଇଲେ ଆମର ଅଶୁଭ ହେବ? ନାଇଁ ନାଇଁ ବନ୍ଧୁ, ସେମିତି ଅଶୁଭ ହେବ ନାହିଁ। ଠାକୁର କ'ଣ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନା ଆପଣଙ୍କର କେବେ ଚିନ୍ତା କରିବେ? ସେମିତି କିଛି ଅସୁବିଧା ନାହିଁ। କିନ୍ତୁ କହିବାର କଥା, ବାସ୍ତୁର କେତେଟା ନିୟମାବଳୀ ଅଛି, ଯେଉଁ ନିୟମରେ ଗଲେ ଆପଣ ଦେଖନ୍ତୁ, କୋଣାର୍କ ମନ୍ଦିର ବାସ୍ତୁବିହୀନ, ବାସ୍ତୁର ଶାସ୍ତ୍ର ଅନୁଯାୟୀ କୋଣାର୍କ ମନ୍ଦିର ହେଇନଥିଲା। ଆପଣ ତ ଦେଖିଥିବେ କୋଣାର୍କ ମନ୍ଦିର ବର୍ତ୍ତମାନ ଭଗ୍ନ ସ୍ତୂପ ପଡ଼ିଛି, କିନ୍ତୁ ଜଗନ୍ନାଥ ମନ୍ଦିରରେ ତ କାହିଁ କିଛି ଅସୁବିଧା ହେଉନି। ତେଣୁକରି ଯେତେ ଆପଣ ବାସ୍ତୁର ନିୟମ ମାନି ଯେଉଁଟାକି ଘରଟିଏ ନିର୍ମାଣ କରି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କାରଣ ବାସ୍ତୁଶାସ୍ତ୍ର କହିଥାଏ ମଣିଷର ଲକ୍ଷଣ କ'ଣ, ଗୃହର ଲକ୍ଷଣ କ'ଣ, ଗୃହର ଲଙ୍ଗଜିଭିଟି କେତେ ବର୍ଷ, ଗୃହର ପରମାୟୁ କେତେ ବର୍ଷ, ଏସବୁ କେବଳ ବାସ୍ତୁବିଦ ମାନେ ହିଁ କହିଥାନ୍ତି ଏବଂ ବାସ୍ତୁଶାସ୍ତ୍ର ହିଁ ଦେଇଥାଏ। ଆପଣଙ୍କର କମ୍ପାନୀ ଆପଣ ସିମେଣ୍ଟଟା ଆଣିକି ଯେଉଁଟା ଘରଟା ଛାତ ପକାଉଛନ୍ତି, ସିମେଣ୍ଟ କମ୍ପାନୀ କହିଦେବ 60 ବର୍ଷ ଯେଉଁଟାକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି। କ'ଣ ତାର ଗ୍ୟାରେଣ୍ଟି ଅଛି? ଆପଣଙ୍କୁ ସିମେଣ୍ଟ ଆଣିଲା ବେଳେ ଗୋଟେ କାର୍ଡ଼ ଦେଉଛି, କିଛି ତ ଦେଉନଥିବ। କିନ୍ତୁ ବାସ୍ତୁଶାସ୍ତ୍ର ଯୁଗେ ଯୁଗେ ଆଜି ଅଛି, କାଲି ରହିଥିବ, ଭବିଷ୍ୟତରେ ବି ଥିବ। ଯଦି ନିୟମ କାନୁନ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ବୋଲେ। ତେଣୁକରି ଆପଣ ଗୃହଟିଏ ନିର୍ମାଣ କରୁଛନ୍ତି ନା ଗୋଟେ ମନ୍ଦିରଟିଏ ନିର୍ମାଣ ଆପଣ କରୁଛନ୍ତି, କାରଣ ଘର ହେଉଛି ମନ୍ଦିର। ତେଣୁ ସେ ମନ୍ଦିର ଭିତରେ ଆପଣମାନେ ଶୋଭା ପାଇବେ, ଦୈନିକ ଆପଣଙ୍କର ଚଳପ୍ରଚଳ ଚାଲିବ। ଆପଣ ଯଦି ସୁଖ ଶାନ୍ତିରେ ଘରେ ଟିକେ ଶାନ୍ତି ନ ପାଇବେ, ତାହେଲେ ଆପଣଙ୍କ ଜୀବନଟା ବେକାର ହେଇଯିବ। ତେଣୁକରି ସୁଖ ଶାନ୍ତି ମିଳିବା ପାଇଁ, ମଣିଷ ଜୀବନର ପ୍ରତ୍ୟେକଟି ଜିନିଷ କୃତାର୍ଥ କରିବା ପାଇଁ ସେ କେବଳ ଖୋଜିଥାଏ ବାସ୍ତୁଶାସ୍ତ୍ରର କେତେଟା ନିୟମାବଳୀ। ତେଣୁକରି ଠାକୁର ଗୃହକୁ ଯଦି ଆମେ ଠାକୁରଙ୍କୁ ଯେମିତି ଠାକୁର ଆକାରରେ ସଜେଇ ପାରିବା, ମନ୍ଦିରରେ ଯେମିତି ଭଗବାନ ଶୋଭା ପାଆନ୍ତି, ତ ସେମିତି ଗୃହରେ ଯଦି ଭଗବାନ ସେମିତି ଶୋଭା ପାଇବେ, ତାହେଲେ ଆପଣଙ୍କର ଚିତ୍ତ ଅଟୋମେଟିକାଲି ଲାଗି ରହିବ। ସମସ୍ତଙ୍କ ମନରେ ଭକ୍ତିର ଭାବ, ପ୍ରେମ, ମୈତ୍ରୀ ଜାଗ୍ରତ ହେବ। ଯଦି ସେତକ ଆପଣ କରିନାହାନ୍ତି, ତାହେଲେ ଭଗବାନ ଯେଉଁଟାକି ଶିବା ପଥର ଜଗା କାଠ, ଶିବଙ୍କ ମନ୍ଦିରକୁ ଗଲେ ଯଦି ଆପଣ ପଥର ଖଣ୍ଡ ବୋଲି ଭାବିଦେବେ, ଆଉ କ'ଣ ଆପଣଙ୍କର ଭକ୍ତି ଆସିବ? ଭକ୍ତି ଆସିବନି। ଯଦି ବିଶ୍ୱାସ କଥା ପଚାରିବା, ଧର୍ମ କଥା ପଚାରିବା, ଧର୍ମ କେତେ ପ୍ରକାର, ଧର୍ମ କେଉଁଠି ଥାଏ? ବାସ୍ତୁଶାସ୍ତ୍ରରେ ଏ ନିୟମ ଉଲ୍ଲେଖ ଅଛି ଯେ ଧର୍ମ କେଉଁଠି ଆକ୍ଚୁଆଲି ଥାଏ, କେଉଁ ବାସ୍ତୁରେ ଧର୍ମ ଅଛି, ଆପଣ ଜାଣିଛନ୍ତି? ଦେଖନ୍ତୁ ବନ୍ଧୁ, ଗୋଟେ ଧର୍ମ ସମ୍ବନ୍ଧୀୟ ବାସ୍ତୁଟିଏ ବା ଯେଉଁଟାକି ଭଲ ବାସ୍ତୁଟିଏ ପାଇବା, ଉତ୍ତମ ତୁଳସୀ କ୍ଷେତ୍ରର ମାଟିଟିଏ ମିଳିବା, ଏ ହେଉଛି ଭାଗ୍ୟର କଥା। ସେଥିପାଇଁ ଶାସ୍ତ୍ର କୁହେନି, ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ଗୋଟେ ଗୋରୁଟିଏ ଆଉ ଗୋଟେ ଭଲ ଉତ୍ତମ କନ୍ୟାଟିଏ, ଆଉ ଗୋଟେ ଭଲ ଯେଉଁଟାକି ବାସ୍ତୁଟିଏ। ଏ ତିନୋଟି ଜିନିଷ ଭାଗ୍ୟରେ ଥିଲେ ହିଁ ମିଳେ। ମଣିଷ ଅନେକ କୋଟିପତି ଅଛି, ମଣିଷ ପାଖରେ ବହୁତ ପଇସା ଅଛି, କିନ୍ତୁ ହେଲେ କ'ଣ ହେବ? ସେ ପଇସାକୁ ଲଗେଇକି ସେ କେବେ ଘର ଆଜି ପର୍ଯ୍ୟନ୍ତ କରିପାରିନି। କାହିଁକି କରିପାରିନି, ଏଇ ସମ୍ପର୍କରେ ଆମେ ଆଲୋଚନା କରିବା ଆଗକୁ। ଏବେ ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ନା, ମଣିଷ ବହୁତ ଧନ ସମ୍ପଦ ରଖିଥିଲେ ମଧ୍ୟ ଉତ୍ତମ ବାସ୍ତୁ ଖଣ୍ଡେ ପାଇପାରେନି, ଭଲ ଗୃହ ଖଣ୍ଡେ ନିର୍ମାଣ କରିପାରେନି, ଏମିତି ଅନେକ କଥା। ତ କାହିଁକି ହେଇପାରେନି? ଦେଖନ୍ତୁ, ବାସ୍ତୁ ସହିତ ଭାଗ୍ୟ ବି କିଛି ପରିମାଣରେ ଜଡ଼ିତ ଥାଏ। ଭାଗ୍ୟ ଯୋଗେ ନଳରାଜା କାଟେଘୋଡ଼ା ଘାସ, ଭାଗ୍ୟ ଯୋଗେ ରାମଚନ୍ଦ୍ର ଗଲେ ବନବାସ। ସ୍ୱୟଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମଧ୍ୟ ଭାଗ୍ୟ ଆକାଶର ଗତିବିଧିକି ମଧ୍ୟ ଜାଣିପାରୁନଥିଲେ, ଯେଉଁଥିପାଇଁ ରାତି ପାଇବାର ରଜା ହେବା ଲୋକ ଭିକାରୀ ମଧ୍ୟ ହେଇପାରିଥିଲା। ମାନବ ସମାଜରେ ଚଳିଲାନି, ମାଙ୍କଡ଼ କୁକୁର ପଶୁମାନଙ୍କ ମେଳରେ ବି ଚଳିଥିଲା। କାହିଁକି? ତ ଏଇ ବିଷୟରେ ଯଦି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ, ମୁଁ ଆପଣଙ୍କୁ ଗୋଟିଏ କଥା ହିଁ କହିପାରେ। କେତେକ ନିୟମ ଆମେ ଆମର ଜୀବନର ଦୈନିକ ଜୀବନ ଯେଉଁ ରୁଟିନ୍ ଲାଇଫ୍ ଭୁଲି ଯାଇଛେ। ଶାସ୍ତ୍ର କହିଥିଲା, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ହିଁ କେଉଁ ଗୁଣେ ତାଙ୍କୁ ସରି। ତୋ ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ଜୟଲାଭ କରିପାରିଥିଲେ, ହେଲେ ତୁ ତାଙ୍କରି କୋଳରେ ଜନ୍ମ ହେଇକି ମହାବୀର ହେଇକି ତୁ କ'ଣ କରିପାରିଛୁ? ଆମେ ସୂର୍ଯ୍ୟ ଉଦୟର ରଙ୍ଗ କ'ଣ କହିପାରୁନେ। ଆମେ କେବଳ ଶୁଣିଛେ, ପଢ଼ିଛେ ବୋଲି କହିଦେବା, ହଁ ଲାଲ ଦିଶନ୍ତି। ଆକ୍ଚୁଆଲି କ'ଣ ସୂର୍ଯ୍ୟଙ୍କର ଉଦୟର ରଙ୍ଗ ଲାଲ ଥାଏ? ଆପଣମାନେ ନିଜେ କୁହନ୍ତୁ। ଆମେ ସୂର୍ଯ୍ୟୋଦୟ ଦେଖିଛେ କି? କେବେ ସୂର୍ଯ୍ୟଙ୍କର କିରଣକୁ ଶରୀରରେ ପକେଇଛେ କି? ଆମେ ଆମର ଦୈନିକ ରୁଟିନ୍ ଲାଇଫ୍ରେ ଭୁଲି ଯାଇଛେ। ଯେତେବେଳେ ଆମ ଜେଜେ ଅଜାମାନେ ସମୟ ଯେତେବେଳେ 8ଟା ବାଜିବ, ସେ 2 ମାଇଲ ବାଟ ଚାଲିକି ଆସି ଜମିର କାମ ସାରି ଆଉ ଯେଉଁଟାକି ଘରକୁ ଫେରି ଯେଉଁଟା ପଖାଳ ଖାଉଥିବେ, ସେତେବେଳେ ଆମେ ଯେଉଁଟାକି ଉଠିକି ଯେଉଁଟା ବେଡ଼୍ ଟି ପିଉଥିବା ଏବଂ ଯେଉଁଟାକି ଗାଧୋଇବା ପାଇଁ ଆମେ ଚେଷ୍ଟା କରୁଥିବା। କିନ୍ତୁ ସେମାନଙ୍କୁ ରୋଗ ନଥିଲା। ଆମେ ଅୟସରେ ରହିକି ମଧ୍ୟ ଆମକୁ ବହୁତ ପ୍ରକାର ରୋଗ ଲାଗୁଛି। ଏହାର ମାନେ ବାସ୍ତୁଶାସ୍ତ୍ର ସବୁବେଳେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ମଣିଷକୁ ହିଁ କହିଥାଏ। ଯଦି ଆପଣ ତା'ର ନିୟମ କାନୁନ ଅନୁସାରେ ମାନିକି ଚଳିଲେ, ତାହେଲେ ଆପଣଙ୍କର କୌଣସି କ୍ଷୟକ୍ଷତି ଘଟିବ ନାହିଁ। ଠାକୁର ଗୃହ ହେଉଛି ସେମିତି ଗୋଟିଏ ଜିନିଷ। ଆରାଧନାରେ ଭଗବାନ ଥାଆନ୍ତି, ଭକ୍ତିରେ ଭଗବାନ ଥାଆନ୍ତି, ପ୍ରେମରେ ଶ୍ରଦ୍ଧାରେ ଯେଉଁଟା ଭଗବାନ ଥାଆନ୍ତି। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଗୋଟେ ଉତ୍ତମ ପରିବେଶ ଦରକାର। ଭଗବାନଙ୍କୁ ପାଇବା ପାଇଁ ହେଲେ ଆଚରଣ ଏବଂ ଉଚ୍ଚାରଣ ସିଦ୍ଧି ରହିବା ଦରକାର। ତେଣୁ ଭଗବାନ ସବୁବେଳେ ଯେଉଁଟାକି ମିଳନ୍ତି ସବୁଠାରେ, କାରଣ ସେ ଅତ୍ର ତତ୍ର ସର୍ବତ୍ର ସବୁଠାରେ ଭଗବାନ ଅଛନ୍ତି। ଆପଣ ତାକୁ ଯେମିତି ଯେଉଁ ରୂପରେ ପୂଜା କରିବେ, ଯେମିତି ଭାବରେ ଡାକିବେ, କାରଣ ସିଏ ହେଉଛି ଭାବ ବିନୋଦିଆ ଭକ୍ତିର ଠାକୁର। ଆପଣ ବିଶ୍ୱାସ ରଖି ଭକ୍ତିର ସହିତ ଯଦି ଡାକିଦେବେ, ସେ ଆପଣଙ୍କ ପାଖରେ ହାଜର ହେଇଯିବ, ଆପଣଙ୍କର ଦୁଃଖ ମଧ୍ୟ ବୁଝିବ। ଯଦି ଆପଣ ତାକୁ ଭକ୍ତିର ସହକାରେ ନ ଯେଉଁ ଡାକି ନାହାନ୍ତି, ତାହେଲେ ଆପଣ ଯେମିତି ଭାବୁଥିବେ କାଠଟେ ସେ କାଠଟେ, ଆପଣ ଭାବୁଥିବେ ପଥରଟେ ସେ ପଥରଟେ। ତେଣୁକରି ଠାକୁର ଗୃହକୁ ପଶିଗଲା ପୂର୍ବରୁ ଯଦି ଘରର ମୁଖ୍ୟ କିମ୍ବା ଘରର କୌଣସି ସଦସ୍ୟ ଠାକୁର ଘରକୁ ପଶିଗଲା, ଆନନ୍ଦମୟ ପେଟ ପୁରିଗଲା ଭଳିଆ ଲାଗୁଥିବ, ଅପୂର୍ବ ମହକ ବାସ୍ନା, ଠାକୁରଙ୍କୁ ଦେଖିଲେ ଗୋଟେ ସୁସଜ୍ଜିତରେ ଥିବେ ଠାକୁର, ତାର ଯେଉଁ ମାହାତ୍ମ୍ୟ, ତାର ଯେଉଁ ମାହୋଲ ସୃଷ୍ଟି ହେବ, ଅଟୋମେଟିକାଲି ଭକ୍ତିର ଭାବ ଯେଉଁଟା ଶରୀର ଭିତରେ ଜାଗ୍ରତ ହେବ, ହାତ ମନକୁ ଉଠିଯିବ, ପ୍ରଭୁ ମୋତେ ରକ୍ଷା କର। ତେଣୁକରି ସେମିତି ଉତ୍ତମର ଠାକୁର ଗୃହଟେ ପାଇବା ଏବଂ ଠାକୁରଙ୍କୁ ସାଜସଜ୍ଜା କରିକି ବସେଇବା ପାଇଁ ଚେଷ୍ଟା ତ ଆପଣ ନିଶ୍ଚୟ କରିବେ। ଆଉ ସବୁବେଳେ ମନେ ରଖିଥିବେ, ଦକ୍ଷିଣ ପଟେ କେବେ ତ ଠାକୁରଙ୍କୁ ବସେଇବେ ନାହିଁ। ଆଉ ଲାଟ୍ରିନ୍ ବାଥରୁମ୍ ପାଖାପାଖି କୌଣସି ଯେଉଁଟାକି ଶୌଚାଳୟ ପାଖାପାଖି ଆପଣ ଠାକୁରଙ୍କ ଘର କରିବେ ନାହିଁ, କିମ୍ବା ରନ୍ଧନଶାଳାକୁ ଲାଗି କେବେ ଠାକୁରଙ୍କ ଘର କରିବେ ନାହିଁ। ଠାକୁରଙ୍କ ଘର ସବୁବେଳେ ପ୍ରବେଶ ପଥ ଠାରୁ ସ୍ୱତନ୍ତ୍ର ଅଲଗା ହେବା ଦରକାର। ତେଣୁ ଠାକୁର ଗୃହ ଯଦି ଅଲଗା ଅଛି, ତାହେଲେ ଆପଣଙ୍କ ଘରଟି ଅତ୍ୟନ୍ତ ଶୁଭମୟ ହୋଇଥାଏ, ବାସ୍ତୁ ମଧ୍ୟ ଠିକ୍ଠାକ୍ ହେଇଥାଏ। ତେଣୁ ଠାକୁରଙ୍କୁ ସୁସଜ୍ଜିତ କରିବା ସ୍ୱରୂପ ଦୈନିକ ପ୍ରତ୍ୟେକ ଦିନ ସକାଳୁ ଉଠି ପୁଷ୍ପ କଳସୀଟିଏ ବସାଇବା ଠାକୁରଙ୍କୁ ଦୁଆର ମୁଖରେ, ଏବଂ ଯେଉଁଟାକି ପଥ ପାଇଁ ଦଶ ଦିଗପାଳଙ୍କ ନାଁରେ ଗୋଟେ ଦୀପ ଦାନ କରିବା, ଏସବୁ ଠାକୁରଙ୍କର ନିୟମ ବିଧିବିଧାନ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସାରି ଠାକୁରଙ୍କୁ ଗଙ୍ଗାଜଳ, ପଞ୍ଚାମୃତ, ଦୁବ ବରକୋଳି ପତ୍ର ଧରି, ଯେଉଁଟା ଦୁବରେ ଟିକେ ଆପଣ ପ୍ରଭୁଙ୍କୁ ପାଣି ଟିକେ ପକାଇବା, ଗଙ୍ଗାଜଳ ଟିକେ ଛିଞ୍ଚିବା। କାହିଁକିନା କେତେ ଲୋକ ଆପଣଙ୍କ ଘରକୁ ଆସୁଥିବେ, କେତେ କାହାର ନଜର ପଡ଼ୁଥିବ। ତେଣୁକରି ସର୍ବ ନଜରରୁ ମୁକ୍ତି କରିବା ପାଇଁ ଠାକୁରଙ୍କୁ ଆପଣ ଶୁଦ୍ଧପୁତ କରିବା ପାଇଁ ଟିକେ ଗଙ୍ଗାଜଳ ଆପଣ ନିହାତି ଭାବରେ ଛିଞ୍ଚିବେ। ଛିଞ୍ଚିଲେ ଠାକୁର ସବୁବେଳେ ଶୁଦ୍ଧ ହେବ, ପବିତ୍ର ଥିବେ। ତେଣୁକରି ଗଙ୍ଗା ଜଳକୁ ଟିକେ ଆପଣ ଶ୍ରଦ୍ଧା ସହିତ ଛିଞ୍ଚନ୍ତୁ ଏବଂ ଘରେ ମଧ୍ୟ ଠାକୁରଙ୍କ ଘରେ ଗଙ୍ଗା ଜଳ ଟିକେ ରଖନ୍ତୁ। ଏବଂ ଗୋଟେ ବାସ୍ତୁ ଚଉରା, ଅର୍ଥାତ୍ ତୁଳସୀ ଚଉରାଟିଏ ଠାକୁରଙ୍କ ପାଖରେ ବସନ୍ତୁ। ଗୋଟେ ଛୋଟ କୁଡ଼ୁଆରେ ତୁଳସୀ ବୃକ୍ଷଟେ ଲଗାଇ ଦିଅନ୍ତୁ ଏବଂ ତା ଦେହରେ ଗୋଟେ ସାଲୁକନା ବାନ୍ଧିକି ଆପଣ ଠାକୁରଙ୍କ ପାଖରେ ରଖେଇ ଦିଅନ୍ତୁ। ଦେଖିବେ ସେ ଘରର ସମସ୍ତ ବାସ୍ତୁଦୋଷ ବି ଖଣ୍ଡନ ହେବ, ଧନ ସମ୍ପଦ ସୌଭାଗ୍ୟରେ ପରିପୂର୍ଣ୍ଣ ହେବ। ତେଣୁ ତାକୁ କୁହାଯାଏ ବାସ୍ତୁ ତୁଳସୀ। ତେଣୁ ବାସ୍ତୁ ତୁଳସୀ ପ୍ରତ୍ୟେକ 3 ମାସରେ ଥରେ ଲେଖା ଚେଞ୍ଜ କରାଯାଏ ଯଦି ବୃକ୍ଷ ମରନ୍ତି। କିନ୍ତୁ ମରିବା ପୂର୍ବରୁ ଦେଖିବେ ଆପଣ ଝାଉଁଳିଲେ ତା ପୂର୍ବରୁ ଆପଣ ଆଉ ଗୋଟେ ତୁଳସୀ ଲଗେଇ ସେ ତୁଳସୀଙ୍କୁ ନେଇକି ପାଣି ବିସର୍ଜନ କରିବେ। ଏତକ ନିୟମ। କାରଣ ସୂର୍ଯ୍ୟକିରଣ ଯେଉଁ ଗଛରେ ନ ପଡ଼େ, ସାଇଣ୍ଟିଫିକ୍ ତତ୍ତ୍ୱରେ ସେ ଗଛ ତ ବୃଦ୍ଧି ପାଏ ନା। ତେଣୁ ଆପଣ ଘର ଭିତରେ ତୁଳସୀ ରଖିଲେ କେତେ ଦିନ ଲାଷ୍ଟିଂ କରିବ? ସେଥିପାଇଁ 3 ମାସରେ ଥରେ ଲେଖା ତୁଳସୀ ପରିବର୍ତ୍ତନ କରାଯାଏ। ଗୋଟାଏ ତୁଳସୀ 90 ଦିନ ପର୍ଯ୍ୟନ୍ତ ବଞ୍ଚି ରୁହେ। ତେଣୁ ତୁଳସୀଙ୍କୁ ଆପଣ ସେ ଘରେ ଲଗେଇ ସେ ମରିବା ପୂର୍ବରୁ ଆପଣ ଆଉ ଗୋଟେ ତୁଳସୀ ସେଠି ପୂଜା ଲଗେଇ ସେ ତୁଳସୀଙ୍କୁ ସମର୍ପଣ କରିବେ। ଏତିକି ଟିକେ କରନ୍ତୁ, ବାସ୍ତୁକୁ ସମ୍ପୂର୍ଣ୍ଣ ସିଦ୍ଧିରେ ରଖନ୍ତୁ। କାରଣ କର୍ତ୍ତବ୍ୟ ଏବଂ କର୍ମ ନିଷ୍ଠା ଏଇସବୁ ଭିତରେ ହିଁ ଭଗବାନ ଥାଆନ୍ତି, ବିଶ୍ୱାସରେ ମଧ୍ୟ ଭଗବାନ ଥାଆନ୍ତି। ତେଣୁ ମଶାଣି ଭୂଇଁରେ ଆପଣ ଘର କରନ୍ତୁ, ଦୁଃଖ ନାହିଁ, କିନ୍ତୁ ଯଦି ବିଶ୍ୱାସ ଅଛି ଆପଣଙ୍କର, ତାହେଲେ ଆପଣ ସର୍ବକ୍ଷେତ୍ରରେ ଜୟଲାଭ କରିପାରିବେ। ତେଣୁ ବିଶ୍ୱାସ ମୂଳ ହେଉଛି ଭଗବାନ। ତେଣୁ ବିଶ୍ୱାସ ରଖି ଯେକୌଣସି କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଫଳତା ଦେବ। ତେଣୁକରି ଠାକୁରଙ୍କ ଘର ପ୍ରଥମେ ଠାକୁରଙ୍କ ଗୃହଟି ନିର୍ମାଣ କରିବା ପୂର୍ବରୁ ଝରକା କିଛି ରଖିବେ ନାହିଁ। ଏବଂ ଯଦି ଆପଣ ଚାହୁଁଛନ୍ତି ଏୟାର ଭେଣ୍ଟିଲେସନ୍ ରଖିବା ପାଇଁ, ତାହେଲେ ରଖିପାରିବେ, ବଟ୍ ବେଶୀ ବଡ଼ ଆକାର ଝରକା ନକରି ଛୋଟ ଆକାର ଝରକା ଟିକେ କରିବେ ତ ବହୁତ ଭଲ। କିନ୍ତୁ ନିୟମ କହୁଛି ଠାକୁରଙ୍କ ଗୃହରେ କୌଣସି ଝରକା ରହିବା କଥା ନୁହେଁ। ତେଣୁକରି ତଥାପି ଯଦି ଆପଣ ଝରକା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ଆକାର ଗୋଟେ କ'ଣ କରିପାରିବେ। ଏବଂ ଆପଣ ଯଦି ଠାକୁରଙ୍କ ଘରେ ଦୀପ ବସାଉଛନ୍ତି, ଆଜିକାଲି ସବୁ ସିଷ୍ଟମ୍ ହେଇଛି ଯେଉଁଟାକି ପିତ୍ତଳ ଦୀପ ବସାଉଛନ୍ତି ସମସ୍ତେ, ଡେଙ୍ଗା ଦୀପ, ପିତ୍ତଳ ଦୀପରେ ଘିଅ ଟିକେ ପକାଇ ବସାଉଛନ୍ତି। ଆକ୍ଚୁଆଲି ସେଥିରେ ପବିତ୍ରତା ମିଳେ ନାହିଁ, ବାସ୍ତୁଦୋଷ ଖଣ୍ଡିତ ହୁଏ ନାହିଁ। ମାଟି ଦୀପରେ ହିଁ ବାସ୍ତୁଦୋଷ କଣ୍ଟ୍ରୋଲ ହେଇଥାଏ। ତେଣୁକରି ମାଟି ଦୀପଟି ଆପଣ ବସେଇବେ, ତା ଦେହରେ ଟିକେ ତେଲ ଘିଅ ପକାଇବେ ଆଉ ସେଇ ଦୀପଟିକୁ ଜଳେଇ ଦେବେ ଠାକୁରଙ୍କ ପାଖରେ। ତାର ଯେଉଁ ମାହାତ୍ମ୍ୟ ପିତ୍ତଳ ଦୀପରେ ମଧ୍ୟ ମିଳେ ନାହିଁ କିମ୍ବା କଂସା ଦୀପରେ ମଧ୍ୟ ମିଳେ ନାହିଁ। ତେଣୁ ସେଥିପାଇଁ ଆପଣ ମାଟିରେ ତିଆରି ଦୀପଟି ବ୍ୟବହାର କରନ୍ତୁ ଏବଂ ସନ୍ଧ୍ୟା ସକାଳ ସଞ୍ଜ ଭଗବାନଙ୍କୁ ଧୂପ ଦୀପରେ ନୈବେଦ୍ୟରେ ଟିକେ ସନ୍ତୁଷ୍ଟି କରାନ୍ତୁ, ଗଙ୍ଗା ଜଳରେ ଶୁଦ୍ଧପୂତ କରେଇ ଦିଅନ୍ତୁ, ଠାକୁରଙ୍କର ଘରର ସାମ୍ନାରେ କିନା ଓମ୍ ସ୍ୱସ୍ତିକ ଚିହ୍ନରେ ଯେଉଁଟା ଆବରଣ କରାନ୍ତୁ। ଏବଂ ତା ସହିତ ଯଦି ଆପଣ ପାରୁଛନ୍ତି, ତାହେଲେ ଠାକୁରଙ୍କ ପାଇଁ ଯେଉଁଟା ମୁଖ୍ୟ ଲୋକ ଯିଏ କର୍ତ୍ତା, ସବୁବେଳେ ଆସନ ଖଣ୍ଡେ ପକେଇକି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବେ, କେବେ ଠିଆ ହେଇକି ପୂଜା ଅର୍ଚ୍ଚନା କରିବେ ନାହିଁ। ଯଦି ଆପଣ ଠିଆ ହେଇକି ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ କାନ୍ଧରେ କୌଣସି ବି ଉତ୍ତରୀୟ ଖଣ୍ଡେ ନିଶ୍ଚୟ ପକାଇଥିବେ। ଯଦି ସ୍ତ୍ରୀ ଲୋକମାନେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ମଥାରେ ଓଢ଼ଣୀ ଦେଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ସବୁବେଳେ ବ୍ରତକୁ ତାଙ୍କର ଭଲ ରଖିଥିବେ, ସୁଦଶା ବ୍ରତକୁ। ଆଉ ବ୍ରତ ଯଦି ବାରମ୍ବାର ଖସେ, ତାହେଲେ ଆପଣଙ୍କ ପାଇଁ ଲକ୍ଷ୍ମୀ ହାନି ଘଟନ୍ତି, ସ୍ୱାସ୍ଥ୍ୟରେ ପୀଡ଼ା ଆସେ। ତେଣୁକରି ସେଥିପାଇଁ ବ୍ରତ ପ୍ରତି ଧ୍ୟାନ ଦେଉଥିବେ। କାହିଁକି କହିଛି ପତିବ୍ରତା, ଅର୍ଥ ପତି ଆଉ ବ୍ରତ ଏକା ଏକା ଜିନିଷ। ତେଣୁ ବ୍ରତ ଖସିଲେ ପତି ଉପରେ ପୀଡ଼ା ଆସେ, ଆଉ ପତି ଯଦି ପୀଡ଼ା ହୁଅନ୍ତି, ତାହେଲେ ବ୍ରତ ଅଟୋମେଟିକାଲି ଖସିଯାଏ। ଯଦି ପତିର କିଛି ଖରାପ ହୁଏ, ସେ ବ୍ରତର ମୂଲ୍ୟ କିଛି ନଥାଏ। ତେଣୁ ସାଧବା ନାରୀ ବୋଲି ପ୍ରମାଣ ହେଉଛି ବ୍ରତ। ତେଣୁ ସୌଭାଗ୍ୟବତୀ ନାରୀ ବୋଲି ସମସ୍ତେ ଚାହାନ୍ତି, କେବଳ ବ୍ରତ ହିଁ ପିନ୍ଧିବା ଦରକାର। ତେଣୁକରି ଉତ୍ତମ ଭାବରେ ବ୍ରତଟିକୁ ସଂସ୍କାର କାୟା ଶୁଦ୍ଧି କରି ରଖିବେ ଏବଂ ତାହେଲେ ଆପଣ ଠାକୁର ପୂଜା କରିପାରିବେ। କିନ୍ତୁ ଶାସ୍ତ୍ର ଅନୁଯାୟୀ, ବାସ୍ତୁଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ କେବେ ନାରୀମାନେ ପୂଜା ଅର୍ଚ୍ଚନା କରିବା କଥା ନୁହେଁ। ନାରୀ ସେତିକି ବେଳେ ପୂଜା ଅର୍ଚ୍ଚନା କରିବ ଯେତେବେଳେ ତା ଜୀବନରେ ସ୍ୱାମୀ ବିଦାୟ ନେଇଯିବ ପରମେଶ୍ୱରଙ୍କ ପାଖକୁ, ସେତେବେଳେ ସେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରି ସ୍ୱାମୀ ସମ୍ବୋଧନ କରି ଚଳିପାରିବ। ତେଣୁ ସାଧବା ଥିବା ସମୟରେ ଭଗବାନ ବିଷ୍ଣୁଙ୍କୁ ନାରୀ ପୂଜା କରିପାରିବା କଥା ନୁହେଁ, ଶାସ୍ତ୍ର କୁହେ। ତଥାପି ଆପଣ ଯଦି ପୂଜା ଅର୍ଚ୍ଚନା କରିବେ, ତାହେଲେ ଅତ୍ୟନ୍ତ ପୁଣ୍ୟଫଳର ଅଧିକାରୀ ହେବେ ଆପଣମାନେ। ଯଦି ଜଗନ୍ନାଥଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବେ, ତାହେଲେ ଆପଣ ଅତ୍ୟନ୍ତ ପୁଣ୍ୟବଳର ଅଧିକାରିଣୀ ହେବେ। ସମସ୍ତ ପୁଣ୍ୟବଳ ଆପଣଙ୍କ ପାଖରେ ରହିବ। ତେଣୁକରି ଆପଣ ପୂଜା କରିପାରିବେ। ତେଣୁକରି ପୂଜା କରିବା ପାଇଁ ଠାକୁରଙ୍କୁ କୌଣସି ଜାତି ଗୋତ୍ର ନିୟମ କାନୁନ କିଛି ଦରକାର ନଥାଏ। ତେଣୁକରି ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ଜନାର୍ଦ୍ଦନ, ମନ୍ତ୍ର ନାହିଁ କି ତନ୍ତ୍ର ନାହିଁ, କେବଳ ଭକ୍ତିର ମାର୍ଗ ଦେଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଜଳ ଟିକେ ପକାଇ ପୁଷ୍ପ ଟିକେ ଦେବେ। ଏବଂ ବାସ୍ତୁରେ ସବୁବେଳେ ନିୟମ କହୁଛି, ଯେଉଁ ଘର ଭିତରେ ସବୁବେଳେ ସୁଗନ୍ଧ, ଦିବ୍ୟ ସୁଗନ୍ଧ ବା ବାସ୍ନା ଆସିଲା, ତାହେଲେ ସେ ବାସ୍ତୁର କିଛି ମୂଲ୍ୟ ଅଛି ଆଉ ସେ ଘରେ ନିଶ୍ଚିତ ଭଗବାନ ସନ୍ତୁଷ୍ଟ ଥାଆନ୍ତି।
ତେଣୁ ଘରକୁ କୌଣସି ଦୁର୍ଗନ୍ଧ, ପଚା ଜିନିଷ ଏ ସବୁ ଘରେ ରଖିବା କଥା ନୁହେଁ। ଠାକୁରଙ୍କ ଘର ଭିତରେ ଆପଣ କୌଣସି କ୍ଷେତ୍ରରେ ହେଲେ ବି କୌଣସି ଦୁର୍ଗନ୍ଧ, ଅଳିଆ ଆବର୍ଜନା ଏସବୁ କିମ୍ବା କୌଣସି ମୋଟା ଓଜନିଆ ଜିନିଷ ଠାକୁରଙ୍କ ଘରେ ରଖିବା କଥା ନୁହେଁ। ତେଣୁ ଯେତେ ହାଲକା ଫୁଲକା ରହିବ ଠାକୁରଙ୍କ ଘର ସେତେ ଭଲ ଏବଂ ପରିଷ୍କାର ପରିଚ୍ଛନ୍ନ ରହିଲେ ଘରଟି ଅତି ଉତ୍ତମ। ଲକ୍ଷ୍ମୀ ଚଳପ୍ରଚଳ କରନ୍ତି। ତେଣୁକରି ନିୟମ କାନୁନ ଅନୁଯାୟୀ ଘରର ସବୁବେଳେ ପର୍ସନାଲ ବିଭାଗରେ, ଅର୍ଥ ଗୋଟେ ସ୍ୱତନ୍ତ୍ର ରୁମ୍ରେ ଠାକୁର ଯେଉଁଟାକି ରହିବା ଦରକାର ଏବଂ ଠାକୁର ସବୁବେଳେ ଐଶାନ୍ୟ କୋଣରେ ଶୋଭା ପାଆନ୍ତି କିମ୍ବା ପୂର୍ବରେ ଉତ୍ତରରେ ଶୋଭା ପାଆନ୍ତି, ପଶ୍ଚିମରେ ମଧ୍ୟ ଶୋଭା ପାଇପାରିବେ, ଦକ୍ଷିଣରେ କୌଣସି କ୍ଷେତ୍ରରେ ହେଲେ ବି ଠାକୁରଙ୍କ ଗୃହ ଆପଣ ନିର୍ମାଣ କରିପାରିବେ ନାହିଁ। ଏସବୁ ଅନେକ କଥା। ତେଣୁ ବନ୍ଧୁ, ଠାକୁରଙ୍କୁ ବସାଇବାର କେତୋଟି ମଧ୍ୟ ନିୟମ କାନୁନ ଅଛି। ସବୁବେଳେ ମନେ ରଖନ୍ତୁ, ଯେଉଁ ନାରୀ ଯେଉଁ ପୁରୁଷ ନିଜକୁ ଠାକୁରଙ୍କୁ ଯେଉଁଟାକି ସଂସ୍କାର କରିବା ସମୟରେ ନିଜ ଶରୀର ଠିକ୍ସେ ଶୁଦ୍ଧପୁତ କରିନାହିଁ। ଆପଣ ଦେଖନ୍ତୁ, ଆପଣ ଗାଧେଇଥିବେ, ସବୁ ସ୍ନାନ କରିଥିବେ, ସବୁ ଯେଉଁଟା ତିଳ ତର୍ପଣ କରିବା ପାଇଁ ଯେଉଁଟା ଶୁଦ୍ଧ କପଡ଼ା ମଧ୍ୟ ପିନ୍ଧିଥିବେ, ସବୁ କରିଥିବେ, କିନ୍ତୁ ଯଦି ମଥାରେ ଆପଣଙ୍କର ଚନ୍ଦନ ଟିପା ନାହିଁ, ତାହେଲେ ଆପଣଙ୍କର କାୟା ଶୁଦ୍ଧି ହେଲା ନାହିଁ, ଶରୀର ମାରା ହେଲା। ତେଣୁ ଠାକୁରଙ୍କୁ ଆପଣ ପୂଜା କଲେ ଠାକୁର ସନ୍ତୁଷ୍ଟି ହୁଅନ୍ତିନି। ତେଣୁ ପ୍ରଥମତଃ ଯେଉଁମାନେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମାନେ ଆଗ ନିଜ କାୟାକୁ ସଂସ୍କାର କରନ୍ତୁ। ନିଜ ମଥାରେ ଚନ୍ଦନ ଟିପାଟିଏ ଲଗାଇବେ କିମ୍ବା ସିନ୍ଦୁର ଟିପାଟିଏ ଲଗାଇବେ, ଉତ୍ତରୀୟ ଖଣ୍ଡିଏ ପକାଇବେ କାନ୍ଧରେ, ତେଣୁକରି ଭଲ ବସ୍ତ୍ରଟିଏ ପିନ୍ଧିବେ ଏବଂ ଠାକୁରଙ୍କୁ ନିର୍ମଳ କରି ଠାକୁରଙ୍କର ସଫା କରି ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ ମଙ୍ଗଳମୟ ହେବ। ଯେଉଁ ନାରୀ ଠାକୁରଙ୍କୁ ପୂଜା କରେ, ଯଦି ମଥାରେ ଓଢ଼ଣୀ ନାହିଁ, ସେ ସିନ୍ଦୁର ନ ପିନ୍ଧି ଠାକୁରଙ୍କୁ ପୂଜା କରୁଛି, ଠାକୁର ସନ୍ତୁଷ୍ଟ ହେବେନି। ତେଣୁକରି ସାଧବା ନାରୀମାନେ ଆଗ ମଥାରେ ଗାଧେଇକି ଆସିଲା ପରେ ସାଜସଜ୍ଜା ସ୍ୱରୂପ ମଥାରେ ସିନ୍ଦୁର ଟିକେ ପିନ୍ଧିବା ଦରକାର। ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ପିନ୍ଧିବେ ଏବଂ ତାପରେ ମଥାରେ ଓଢ଼ଣୀ ଦେଇ ଯଦି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବେ, ତାହେଲେ ସେ ଠାକୁର ପୂଜାର କିଛି ମୂଲ୍ୟ ଅଛି। ଠାକୁରଙ୍କ ପାଇଁ ଯେଉଁଟା ପୂଜା ନିମିତ୍ତ ଉପକରଣ ଜିନିଷ ହେଲା ଫୁଲ, ଫଳ ଏବଂ ନୈବେଦ୍ୟ, ଯେଉଁଗୁଡ଼ାକ ଆପଣ ସବୁ ଠାକୁରଙ୍କ ଉପଚାରରେ ଲଗେଇବେ। ତ ସବୁବେଳେ ମନେ ରଖନ୍ତୁ, ଫୁଲ ଆପଣ ଶଯ୍ୟାରୁ ଉଠିକି ଯେଉଁଟାକି ଅଣ୍ଟା ପାଣି କରି ଶୁଦ୍ଧପୁତ ଭାବରେ କପଡ଼ାଟିଏ ଚେଞ୍ଜ ହେଇ ପୁଷ୍ପ ତୋଳିବେ। ଆଉ ଗାଧେଇ ସାରିକି ଆପଣ ଫୁଲ ତୋଳିଲେ ହେବନି, କିମ୍ବା ଓଦା ବସ୍ତ୍ରରେ ଫୁଲ ତୋଳିଲେ ସେ ଫୁଲର ମୂଲ୍ୟ କିଛି ନଥାଏ, ଅଙ୍ଗାର ସହିତ ସମାନ। ତେଣୁ ଠାକୁରଙ୍କୁ ଯେତେବେଳେ ଆପଣ ପୁଷ୍ପମାଲ୍ୟରେ ସଜାଇବେ, ତ ପୁଷ୍ପ ଆପଣ ତୋଳିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ନିଦ୍ରାରୁ ଉଠି ମୁଖ ପ୍ରଥମେ ଆଗ ପଖାଳିବେ। ମୁଖ ପଖାଳି ସାରିଲା ପରେ ଆପଣ ଗୋଟେ ଶୁଦ୍ଧ କପଡ଼ାଟିଏ ପିନ୍ଧିବେ, ତାପରେ ଯାଇକି ଫୁଲ ତୋଳିବା ପାଇଁ ଆପଣ ଯିବେ। ଆଉ ମନେ ରଖନ୍ତୁ, ଫୁଲ ତୋଳିବା ସମୟରେ ପୁନଶ୍ଚ ଫୁଲ ତୋଳା ସାରିକି ଆପଣ ପାଣିରେ ଲଗେଇକି ଧୋଇବେ ନାହିଁ। ଧୋଇଲେ ଫୁଲର ମହତ୍ଵ କିଛି ରହିବ ନାହିଁ। ତେଣୁ ପୁଷ୍ପ କେବେ ଧୁଆଯାଏନି, ଡାଇରେକ୍ଟ ଗଛରୁ ଛିଡ଼ା ହୁଏ, ଭଗବାନଙ୍କ ମସ୍ତକରେ ଲାଗେ। ତେଣୁ ପୁଷ୍ପରେ ପାଣି ପଡ଼ିଲେ କଳଙ୍କ ହେଇଯାଇଥାଏ, ତେଣୁକରି ସେ ପୁଷ୍ପର ଭ୍ୟାଲୁ କିଛି ନଥାଏ। ତେଣୁକରି ଫୁଲ କେବେ ଧୋଇବେ ନାହିଁ ପାଣିରେ। ହଁ, ସେମିତି ଯଦି କୌଣସି ଆପଣ ଦେଖିଲେ କିଛି ଅପରିଷ୍କାର ଜିନିଷ କିମ୍ବା ମଇଳା ଗୁଣ୍ଡ ଗେଣ୍ଡି କିଛି ଫୁଲ ଦେହରେ ଲାଗିଛି, ତାହେଲେ ଆପଣ କ'ଣ କରିପାରନ୍ତି? ସେ ପୁଷ୍ପ ତ ଭଗବାନଙ୍କ ପାଇଁ ଯୋଗ୍ୟ ନୁହଁ, ତେଣୁ ଆପଣ ଧୋଇଲେ ବି ଫାଇଦା କ'ଣ ଅଛି? ତେଣୁକରି ଉତ୍ତମ ପୁଷ୍ପଟିଏ ଆପଣ ବୃକ୍ଷରୁ ସଂଗ୍ରହ କରି ଆପଣ ଭଗବାନଙ୍କ ନିମିତ୍ତ ପ୍ରଦାନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ତେଣୁକରି ବନ୍ଧୁ, ଉତ୍ତମ ବାସ୍ତୁଶାସ୍ତ୍ର ଏବଂ ଉତ୍ତମ ଠାକୁର ଗୃହ ପାଇବା ପାଇଁ ହେଲେ ଆପଣମାନେ ନିୟମିତ ଚେଷ୍ଟା ଜାରି ରଖନ୍ତୁ। ଯଦି ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଗୃହ ଆପଣ କରିନାହାନ୍ତି, ଅନ୍ୟ କୌଣସି କୋଣରେ ଠାକୁର ଅଛନ୍ତି ଏବଂ ଆପଣ ଭାବୁଛନ୍ତି କାଳେ ମୁଁ ଭୁଲ କରି ପକାଇଛି, ମୋ ଘରର ସେଥିପାଇଁ ଅମଙ୍ଗଳ ଘଟୁଛି, ନାଇଁ ବନ୍ଧୁ, ସେମିତି କିଛି ନାହିଁ। ଏହା ପାଇଁ ଗୋଟେ ତୁଟକା ଉପାୟ ଅଛି। କ'ଣ ନା, ସବୁବେଳେ ମନେ ରଖନ୍ତୁ, ଓମ୍ ଶ୍ରୀରାମ କିମ୍ବା ଓମ୍ ଶ୍ରୀକୃଷ୍ଣ କିମ୍ବା ଆପଣଙ୍କର ଯେକୌଣସି ଭଗବତ ମନ୍ତ୍ର ଆପଣ ଠାକୁରଙ୍କ ଦୁଆର ସାମ୍ନାରେ ଲେଖିଦିଅନ୍ତୁ, କିମ୍ବା ଖାଲି ଓମ୍ ଚିତ୍ରଟେ କରିଦିଅନ୍ତୁ କିମ୍ବା ସ୍ୱସ୍ତିକ ଚିହ୍ନଟିଏ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଘରର ଠାକୁରଙ୍କର ଯେକୌଣସି କର୍ଣ୍ଣରେ ଥିଲେ ବି ଠାକୁର ଆଉ ଦୋଷାବହ ହୋଇପାରିବେନି, ବରଂ ସେ ଘରେ ଅତ୍ୟନ୍ତ ପବିତ୍ରତା ଦାନ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଠାକୁର ଗୃହ ସମ୍ପର୍କରେ କେତେକ ସୂଚନା। କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ତ ସମୟ ସାରିଲାଣି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ ଠିକ୍ ଏହି ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।